ପ୍ରେମ। ପ୍ରେମ ଏମିତି ଏକ ଶବ୍ଦ ଯାହାର ନା ଅଛି ଶେଷ, ନା ସେ କେବେ ମରିପାରେ। ସେଥିପାଇଁ ତ କୁହାଯାଏ ପ୍ରେମ ଚିରନ୍ତନ ଓ ପ୍ରେମ ଅମର। କେତେବେଳେ କାହା ସହ ହୋଇଯାଏ ତାହା କିଛି କହିହେବ ନାହିଁ। ପ୍ରେମ ଅସରନ୍ତି ନଦୀର ଧାରାବଳି। ଯେତେବେଳେ ମଣିଷ ପ୍ରେମରେ ପଡ଼ିଯାଏ, ତା ସାମ୍ନାକୁ ଯେତେ ବାଧାବିଘ୍ନ ଆସିଲେ ବି ତାହାକୁ ଖାତିର କରିନଥାଏ। ପ୍ରଥମ ଦେଖାରେ ଯେତେବେଳେ ଦୁଇ ପ୍ରେମ ପକ୍ଷୀର ମନ ମିଶି ଯାଇଥାଏ, ଧୀରେ ଧୀରେ ସେ ଉଡ଼ିବାକୁ ଲାଗିଥାନ୍ତି। ସେଇ ସାତ ରଙ୍ଗର ଓଢ଼ଣୀରେ ନିଜକୁ ପୁରା ଘୋରାଇ ଦେଇଥାନ୍ତି। ସେପରି ଦୁଇ ପ୍ରେମ ପକ୍ଷୀ ହେଲେ ସ୍ମୃତି ଓ କ୍ୟାପ୍ଟେନ୍ ଅଂଶୁମାନ। ଇଞ୍ଜିନିୟରିଂ କଲେଜ ଆରମ୍ଭ ହେବା ପୂର୍ବଦିନ ଦୁହିଁଙ୍କର ପ୍ରଥମ ଦେଖା ହୋଇଥିଲା। ଆଉ ସେଇ ପ୍ରଥମ ଦେଖାରେ ଦୁଇ ଜଣଙ୍କ ନଜର ଏମିତି ମିଶି ଯାଇଥିଲା ଯେ ଦୁହିଁଙ୍କ ମଧ୍ୟରେ ହୋଇଥିବା ପ୍ରେମକୁ କେହି ଅଟକାଇ ପାରିନଥିଲେ। ହେଲେ କିଏ ଜାଣିଥିଲା ଏ ପ୍ରେମ ସମ୍ପର୍କ ଏକ ମାସ ପରେ କ୍ୟାପ୍ଟେନ୍ ଅଂଶୁମାନଙ୍କ ଆର୍ମି ମେଡିକାଲ କଲେଜରେ ସିଲେକ୍ସନ୍ ହୋଇଯିବ ବୋଲି। ଖାଲି ଏତିକି ଥିଲା ଦୁଇ ପ୍ରେମ ପକ୍ଷୀଙ୍କର ପ୍ରଥମ ମୂଳଦୁଆ। କିନ୍ତୁ ଏ ପ୍ରେମ ଏତେ ନିବିଡ଼ ଥିଲା ଯେ ଦୁହେଁ ଦୁହିଁଙ୍କ ସହ ଦେଖା ନହେଲେ ମଧ୍ୟ ଭଲ ପାଇବା କମିବା ବଦଳରେ ବଢ଼ି ବଢ଼ି ଚାଲିଥିଲା। ହେଲେ ଦୀର୍ଘ 8 ବର୍ଷ ଦୂରତା କିଛି କମ୍ ନଥିଲା କି କେବେ କମି ନଥିଲା ଦୁଇ ଜଣଙ୍କର ପ୍ରେମ। ଆଉ ତାରି ଭିତରେ ଦୁହେଁ ସ୍ଥିର କରିଥିଲେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ। 2023 ଫେବୃଆରୀକୁ ଦୁଇ ପ୍ରେମ ପକ୍ଷୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ପ୍ରେମର ବୟସ ଯେମିତି କହି ହୁଏନି, ଠିକ୍ ସେହିପରି ଖୁସିର ଆୟୁଷ କେତେ ତାହା ମଧ୍ୟ ମାପି ହୁଏନି। ଯେମିତି ସବୁ ପ୍ରେମ ସଫଳ ହୁଏନି, ସେହିପରି ସବୁ ସମ୍ପର୍କ ଲେଖା ହିଁ ହୁଏନି। ବାହାଘରର 2 ମାସ ପରେ ଅଂଶୁମାନଙ୍କର ପୋଷ୍ଟିଂ ସିଆଚେନରେ ହୋଇଥିଲା। 18 ଜୁଲାଇ 2023 ଦୁଇ ପ୍ରେମ ପକ୍ଷୀ ଲମ୍ବା ସମୟ ଧରି ଫୋନରେ କଥା ହୋଇଥିଲେ। ଆଉ ସେ କଥା ଭିତରେ ଅନେକ କିଛି ସ୍ୱପ୍ନ ଦେଖିଥିଲେ। ସୁନ୍ଦର ଘରଟିଏ ହେବ ଆଉ ଆମର ବି ଛୁଆ ପିଲା ହେବେ, ଏମିତି କେତେ କ'ଣ ସ୍ୱପ୍ନ ଦେଖୁଥିଲେ। ହେଲେ ଜୁଲାଇ 19 ତାରିଖ ଦିନ ଆସିଲା ଗୋଟେ କଲ୍, କ୍ୟାପ୍ଟେନ୍ ଅଂଶୁମାନ ଶହୀଦ ହୋଇଯାଇଛନ୍ତି। କିନ୍ତୁ ସ୍ମୃତି କେବେ ବିଶ୍ୱାସ କରିନଥିଲେ କାଲି ଦେଖିଥିବା ସବୁ ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଯାଇଛି ବୋଲି। ଆଜି ସିନା ତାଙ୍କୁ କୀର୍ତ୍ତିଚକ୍ର ମିଳିଛି, କିନ୍ତୁ ସ୍ମୃତିଙ୍କ ପାଖରେ ସ୍ମୃତି ଛଡ଼ା ଆଉ କିଛି ନାହିଁ। ସେହି 19 ଜୁଲାଇ 2023 ସବୁକିଛି ଛଡ଼ାଇ ନେଇଥିଲା ସ୍ମୃତିଙ୍କ ପାଖରୁ। ତାଙ୍କ ସ୍ୱାମୀ ଯେତେବେଳେ ଅନ୍ୟ ଯବାନମାନଙ୍କୁ ବଞ୍ଚାଇବାକୁ ଯାଇ ସହିଦ ହୋଇଯାଇଥିଲେ। ଆଜି ଗର୍ବରେ ସିନା ଛାତି କୁଣ୍ଢେମୋଟ ହୋଇଯାଉଛି, କିନ୍ତୁ ଅଂଶୁମାନଙ୍କୁ ସବୁଦିନ ପାଇଁ ହରାଇ ତାଙ୍କ ଆଖିରୁ ଲୁହ ଶୁଖୁନି। କୀର୍ତ୍ତିଚକ୍ର ସମ୍ମାନ ମିଳିବା ପରେ ହିଁ ସେ ବିଶ୍ୱାସ କରିଛନ୍ତି କି ତାଙ୍କ ସ୍ୱାମୀ ଆଉ ଏ ଦୁନିଆରେ ନାହାନ୍ତି ବୋଲି। Bureau report, SM news.